Hello everyone, welcome to Bright Career Classes. ଆମେ ଆଜି କ'ଣ କରିବା ନା ଆଲୋକ ପ୍ରତିଫଳନ ପ୍ରତିସରଣ ବିଷୟର ସମସ୍ତ ଉଦାହରଣକୁ ଗୋଟି ଗୋଟି କ୍ଲିୟରଲି କରି ବୁଝିବା। ତ ଆଜି ଆମେ ଫାଷ୍ଟ କ'ଣ କରିବା ନା ଉଦାହରଣ 6.1, ଯେଉଁଟାକି ଆମ ବହିରେ ଅଛି, 106 ପୃଷ୍ଠାରେ ଅଛି। ତ ଠିକ୍ ଅଛି, ତ କ୍ୱେଶ୍ଚନ୍ଟି ଲେଖା ହେଇଛି ଏଠି, ବୋର୍ଡ଼ରେ ଲେଖା ହେଇଛି। ତ ଆମେ ବର୍ତ୍ତମାନ କରିବା ସେଇଟାକୁ ପୁରା ସଲ୍ଭ କରିବା ଏବଂ କେଉଁ କେଉଁ ପ୍ରୋସେସ୍ ଦେଇକି ଆମେ ସଲ୍ଭ କରୁ ସେଇଟା ଶିଖିବା, ଯାହାଫଳରେ କି ଆମକୁ ଏକ୍ଜାମ୍ରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି, ତ let's start. ତ କ୍ୱେଶ୍ଚନ୍ଟି କ'ଣ ଅଛି ନା ଗୋଟିଏ ଯାନରେ ପଛ ଦେଖିବା ପାଇଁ ଲାଗିଥିବା ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ହେଉଛି 3 ମିଟର। ଆଉ କ'ଣ କହିଛି ନା ଗୋଟିଏ ବସ୍ ଦର୍ପଣ ଠାରୁ 5 ମିଟର ଦୂରରେ ଥିଲାବେଳେ ତାହାର ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି ଓ ଆକାର ନିର୍ଣ୍ଣୟ କରିବା ପାଇଁ ମୁଁ କହିଛି। ତ ଆମ ପାଖରେ ମୁଖ୍ୟତଃ ବର୍ତ୍ତମାନ କ'ଣ କ'ଣ ଡାଟା ଅଛି ନା ଆମର ଉତ୍ତଳ ଦର୍ପଣର କ'ଣ ଅଛି ନା ବକ୍ରତା ବ୍ୟାସାର୍ଦ୍ଧଟି ଅଛି। ଆଉ କ'ଣ ଅଛି ନା ଦର୍ପଣ ଠାରୁ ବସ୍ର ଦୂରତାଟି ଆମକୁ ଦେଇଛି। ଠିକ୍ ହେଲା, ତ ଆମକୁ କ'ଣ କାଢ଼ିବାର ଅଛି ନା ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି ଓ ଆକାର କାଢ଼ିବାର ଅଛି। ତ ଫାଷ୍ଟ ଆମେ କ'ଣ କରିବା ନା ଆମେ କ'ଣ ଗୋଟେ ଉତ୍ତଳ ଦର୍ପଣ କାଟିବା। କାଟିଲା ପରେ ଯାହା ଗୁଡ଼ିକ ଡାଟା ଦେଇଛି ସେଗୁଡ଼ିକ ଲେଖିବା, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ସେଗୁଡ଼ିକ କରିବା। ଠିକ୍ ଅଛି, ତ ଫାଷ୍ଟ ଆମେ କ'ଣ କରିବା ନା ଗୋଟେ ଉତ୍ତଳ ଦର୍ପଣଟିକୁ କାଟିବା। ତ ଇଏ ହେଉଛି ଗୋଟେ ଆମର ଉତ୍ତଳ ଦର୍ପଣ। ତ ଉତ୍ତଳ ଦର୍ପଣର ଧର୍ମ ଅନୁଯାୟୀ ଆମେ କ'ଣ ପଢ଼ିଥିଲୁ ନା ଏର ବାହାର ପୃଷ୍ଠଟି ପ୍ରତିଫଳନ ପୃଷ୍ଠ। ଏଇଟା ହେଲା ସପୋଜ ଆମର ବକ୍ରତା କେନ୍ଦ୍ର ସି, ଏବଂ ଆମେ ଜାଣିଛୁ ଯେ ଏଇଟା ହେଉଛି ପୋଲ୍। ପୋଲ୍ ଓ ବକ୍ରତା କେନ୍ଦ୍ର ମଧ୍ୟଭାଗଟିକୁ ଆମେ କ'ଣ ଜାଣିଛୁ ନା ଫୋକସ୍, ଯାହା ଆକୁ ମଧ୍ୟ ଅଲଗା ଅର୍ଥରେ ଆମେ କ'ଣ କହୁ, ପ୍ରମୁଖ ଫୋକସ୍ ମଧ୍ୟ କହୁ। ତ ଏତିକି ଆମର ବେସିକ୍ ଗଲା କେଉଁଥିରେ ଏଇଟା ନା ଉତ୍ତଳ ଦର୍ପଣ। ଠିକ୍ ହେଲା, ତ ଆମର ଡାଟା କ'ଣ ଦେଇଛି ଆମ ପାଖକୁ? ଡାଟା ଅଛି ଯେ ଆମ ପାଖର ଯେ ବକ୍ରତା ବ୍ୟାସାର୍ଦ୍ଧ ହେଉଛି 3 ମିଟର। ଠିକ୍ ଅଛି, ଆଉ କ'ଣ କହିଛି ନା ବସ୍ଟି ଦର୍ପଣ ଠାରୁ 5 ମିଟର ଅଛି। ତ ବସ୍ଟି କ'ଣ ହେଲା? ବସ୍ଟି ଆମର ହେଉଛି ଗୋଟେ ଅବଜେକ୍ଟ ବା ବସ୍ତୁ। ଠିକ୍ ହେଲା, ତ ଆମେ ଯେମିତି ଦର୍ପଣରେ ବସ୍ତୁ ନେଉଥିଲୁ ଏବଂ ତା ପ୍ରତିବିମ୍ବ କାଢ଼ୁଥିଲୁ, ତ ଏଇ ପ୍ରଶ୍ନରେ ଆମର କ'ଣ ନା ବସ୍ଟି ହେଉଛି ଆମର ବସ୍ତୁ। ତ ଆମେ ଦର୍ପଣ ଧର୍ମ ଅନୁଯାୟୀ କ'ଣ ପଢ଼ିଥିଲୁ ନା ସବୁବେଳେ ବସ୍ତୁଟି ସବୁବେଳେ ଦର୍ପଣ ବାମ ପାର୍ଶ୍ୱ ରହିବ। ଠିକ୍ ହେଲା, ତ ବର୍ତ୍ତମାନ ଆମେ କ'ଣ କରିବା ନା ପ୍ରମୁଖ ଅକ୍ଷଟିକୁ ଟିକେ ବଡ଼ କରି ଟାଣିଦେବା। ତ ଏଇଟା ହେଉଛି ଟୋଟାଲ୍ ଆମର କ'ଣ ନା ପ୍ରମୁଖ ଅକ୍ଷ। ଠିକ୍ ହେଲା, ତ ଯଦି ବସ୍ଟି ସପୋଜ ଏଇଠି ଅଛି, ସପୋଜ ଏଇଟା ବସ୍, ଏବଂ ବସ୍ଟି କ'ଣ ଅଛି ନା ଦର୍ପଣ ଠାରୁ 5 ମିଟର ଦୂରରେ ଅଛି। ତ ବସ୍ଟା ହେଉଛି ଆମେ କ'ଣ ନେଇଛୁ ନା ବସ୍ତୁ। ତ ବସ୍ତୁ ଠାରୁ ପୋଲ୍ ମଧ୍ୟରେ ଦୂରତାକୁ ଆମେ କେତେ ନେଲୁ ନା 5 ମିଟର। ହେଲା, ଏବଂ ଆଉ ଗୋଟେ ଆମର କ'ଣ ଡାଟା ଅଛି ନା ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧଟି କେତେ ଅଛି ନା 3 ମିଟର। ତ ପୋଲ୍ ଠାରୁ କେନ୍ଦ୍ରବିନ୍ଦୁକୁ ଦୂରଟାକୁ କ'ଣ ହେବ ନା ଆମର ବକ୍ରତା ବ୍ୟାସାର୍ଦ୍ଧ। ଠିକ୍ ଅଛି, ସେଇଟାକୁ ଆମେ ଲେଖିଦେବା 3 ମିଟର। ତ ମୋତେ ଲାଗୁଛି ବର୍ତ୍ତମାନ ସୁଦ୍ଧା ସମସ୍ତେ ଏଇ ପ୍ରଶ୍ନଟିକୁ କ୍ଲିୟରଲି ବୁଝେଇକି ଏଇଟା ଆମେ ଡାଟାଟି ଲେଖିଦେଲୁ। ତ ଡାଟା ଲେଖିବା ପରେ ଆମେ ବର୍ତ୍ତମାନ ଟିକେ କ'ଣ କରିବା ନା ଫାଷ୍ଟ ସାଇନ୍ କନଭେନସନ୍କୁ ବା ସାଙ୍କେତିକ ପ୍ରଥାକୁ ବ୍ୟବହାର କରିବା, ଯେହେତୁ ଆମର ନ୍ୟୁମେରିକାଲ ପ୍ରୋବ୍ଲେମରେ ବହୁତ ଇମ୍ପୋର୍ଟାଣ୍ଟ କ'ଣ ନା ସାଙ୍କେତିକ ପ୍ରଥା ୟୁଜ୍ କରିବା। ତ ଆମେ ସାଙ୍କେତିକ ପ୍ରଥାରେ କ'ଣ ପଢ଼ିଥିଲୁ ନା ପୋଲ୍ର ବା ଯେଉଁଟାକୁ ଆମେ ଅରିଜିନ୍ ନେଇଥାଉ ସାଙ୍କେତିକ ପ୍ରଥାରେ, ତାର ବାମ ପଟକୁ ଯାହା ଆସିବ ସେଗୁଡ଼ିକୁ ଆମେ ନେଗେଟିଭ୍ ନେଇଥାଉ ଏବଂ ପୋଲ୍ର ଡାହାଣ ପଟକୁ ଯାଇଥାଏ ସେଇଟା ଆମେ ପଜିଟିଭ୍ ନେଇଥାଉ। ଠିକ୍ ହେଲା, ତ ଏଠି ସେଇ କଥା ସାଙ୍କେତିକ ପ୍ରଥା ନିୟମ ଅନୁଯାୟୀ ତ ଆମର କ'ଣ ଅଛି ନା ଯେଉଁ ବସ୍ତୁର ଦୂରତା ଅଛି ଯେଟାକୁ ଆମେ ୟୁ ନେଇଥାଉ, ସେଇଟା ଆମର କ'ଣ ହେବ ନା -5 ମିଟର ହେବ। ତ ସେଇଟାକୁ ବର୍ତ୍ତମାନ କ'ଣ ଲେଖିବା ଆମେ ନା ବସ୍ତୁର ଦୂରତାଟି କ'ଣ ହେବ, ୟୁ ଅଛି, ସେଇଟା କ'ଣ ହେବ -5 ମିଟର। ଠିକ୍ ହେଲା, କାହିଁକି ଆମେ ମାଇନସ୍ ନେଲୁ ନା ଆମର ସାଙ୍କେତିକ ପ୍ରଥା ନିୟମ ଅନୁଯାୟୀ ପୋଲ୍ ନିକଟରେ ଯାହା ବାଁ ପଟକୁ ଥିବ ସେଇଟା ସବୁଠୁ ମାଇନସ୍ ହେବ। ଠିକ୍ ହେଲା, ଆଉ କ'ଣ ଅଛି ନା ବକ୍ରତା ବ୍ୟାସାର୍ଦ୍ଧଟି କ'ଣ ଅଛି, ଯାହାକୁ ଆମେ ସାଧାରଣତଃ ଆର୍ କହିଥାଉ, ଯେହେତୁ ସେଇଟା ପୋଲ୍ର ଡାହାଣ ପଟକୁ ଅଛି ତାକୁ ଆମେ କେତେ ନେଲୁ ନା +3 ମିଟର। ହେଲା, ଏତିକି ଆମର କ୍ଲିୟର ବୁଝିଗଲା। ତ ଆମକୁ କ'ଣ କାଢ଼ିବାର ଅଛି ନା ପ୍ରତିବିମ୍ବର ଦୂରତା କାଢ଼ିବାର ଅଛି ଏବଂ ପ୍ରତିବିମ୍ବର ଉଚ୍ଚତା କାଢ଼ିବାର ଅଛି। ତ ଏଇ ଦୁଇଟି ଆମେ କାଢ଼ିଦେଲା ପରେ ଆମେ କ'ଣ ହେଇଯିବ ନା ଆମେ ତା'ର ଅବସ୍ଥିତି, ପ୍ରକୃତି ଓ ଆକାର କ୍ଲିୟରଲି ପାଇଯିବା। ଠିକ୍ ହେଲା, ତ ବର୍ତ୍ତମାନ ଆମେ ଫାର୍ଷ୍ଟ କାର୍ଡ଼ କ'ଣ କରିବା ନା ଆମକୁ କ'ଣ କାଢ଼ିବାର ଅଛି? ସରି, ପ୍ରତିବିମ୍ବର ଦୂରତା କାଢ଼ିବାର ଅଛି, ଆଉ ଗୋଟେ କ'ଣ ଅଛି ନା ଉଚ୍ଚତା କାଢ଼ିବାର ଅଛି। ତ ଆମେ ଏଇ ଦୁଇଟାକୁ କାଢ଼ିବା। ତ ଫାର୍ଷ୍ଟ ଆମେ କ'ଣ କରିବା ନା ଆମେ କ'ଣ ଜାଣିଛୁ ନା ଫୋକସ୍ ଦୂରତା, ଯେଟାକୁ ଆମେ ଏଫ୍ ନେଇଥାଉ, ସ୍ମଲ୍ ଏଫ୍, ସେଇଟା ଆମେ କ'ଣ ଜାଣିଛୁ ନା ସେଇଟା ହେଉଛି 2 ଗୁଣନ ବକ୍ରତା ବ୍ୟାସାର୍ଦ୍ଧ। ତ ଆମକୁ କ'ଣ ଜଣାଅଛି ନା ବକ୍ରତା ବ୍ୟାସାର୍ଦ୍ଧ କେତେ ଜଣାଅଛି? ଆମର ବକ୍ରତା ବ୍ୟାସାର୍ଦ୍ଧ କେତେ ଅଛି ନା +3 ମିଟର। ତ ଆମର ଫୋକସ୍ ଦୂରତା କେତେ ହେବ ନା +3.0 ମିଟର ବାଇ 2, ଏଇଟା କି କ'ଣ ହେବ ଆମର ନା +1.50 ମିଟର। ତ ଏତିକି ପର୍ଯ୍ୟନ୍ତ ସମସ୍ତେ କ୍ଲିୟରଲି ବୁଝିଗଲ। ଫୋକସ୍ ଦୂରତା ଆମେ କାଢ଼ିଦେଲେ। ତ ଫୋକସ୍ ଦୂରତା କାଢ଼ିବା ଦ୍ୱାରା ଆମର କ'ଣ ଲାଭ? ଆମେ କାହିଁକି କାଢ଼ିଲୁ ନା ଆମେ ଏ ଫୋକସ୍ ଦୂରତା କାଢ଼ିଲା ପରେ ଆମେ ଏହାକୁ ଦର୍ପଣର ସୂତ୍ରରେ ପକାଇ ପାରିବୁ। ପକାଇଲା ପରେ ଆମକୁ କ'ଣ ମିଳିବ ନା ଆମକୁ ପ୍ରତିବିମ୍ବର ଦୂରତାଟି ମିଳିଯିବ। ଠିକ୍ ହେଲା। ତ ଆମକୁ ଦର୍ପଣ ସୂତ୍ର କ'ଣ ଜଣାଅଛି ନା ଦର୍ପଣ ସୂତ୍ରଟି ହେଉଛି କ'ଣ ନା 1 by V plus 1 by U equal to 1 by F। ତ ଏଠି ଭି କ'ଣ ନା ଭି ହେଉଛି ପ୍ରତିବିମ୍ବ ଦୂରତା, ୟୁ ହେଉଛି ବସ୍ତୁର ଦୂରତା, ଏଫ୍ ହେଉଛି ଫୋକସ୍ ଦୂରତା। ତ ଆମକୁ ବର୍ତ୍ତମାନ କ'ଣ କ'ଣ ଜଣାଅଛି ନା ଆମକୁ ୟୁ ଜଣାଅଛି, ଏଫ୍ ଜଣାଅଛି। ତ ଆମେ ଏଇଠୁ ଭି କାଢ଼ିପାରିବା। ତ ଭି କେମିତି କାଢ଼ିବା? 1 by F, V is equal to 1 by F minus 1 by U। ତ 1 ବାଇ ଏଫ୍ କେତେ ଅଛି ନା 1 by plus 1.50 minus U କେତେ ଜଣା ଅଛି ଆମକୁ ନା -5 ମିଟର। ତ -5 ମିଟର, ଠିକ୍ ହେଲା। ତ ମାଇନସ୍ ମାଇନସ୍ ଏଠି କେତେ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ କେତେ ଫାଇନାଲ୍ ହେବ ନା 1.5 ପ୍ଲସ୍ 1/5। ତ ସମସ୍ତେ କ୍ଲିୟର ବୁଝିଲେ କ'ଣ ହେଲା? ତ ଆମେ ଯଦି ଏହାକୁ ଲସାଗୁ ନେବା ତ କେତେ ହେବ ନା 7.5 ହେବ, ଏବଂ ଏକୁ କାଟିଲା ପରେ କେତେ ହେବ ଏଠି ନା 5, ଏଠି ହେବ 1.5। ତ ମିଶିଲା କେତେ ହେବ? 6.5 ବାଇ 7.5 ହେଲା। ତ ଏଇଟା ଆମେ କ'ଣ ପାଇଲୁ ନା 1 ବାଇ ଭି। ତ 1 ବାଇ ଭି ମାନେ ଭି କେମିତି ବାହାରିବ ନା ଆକୁ ମଧ୍ୟ ଆର ରେସିପ୍ରୋକାଲ ନେଇଯିବ। ରେସିପ୍ରୋକାଲ ମୋତେ 7.5 ବାଇ 6.5, ଠିକ୍ ହେଲା। 6.5 ଏଇଟା ଯଦି କାଟିଦେବା ଆମେ କେତେ ଆନ୍ସର୍ ବାହାରିବ ଆମର ନା +1.15 ମିଟର। ତ ଆମେ ଏଠି କ'ଣ ପାଇଲୁ ନା ପ୍ଲସ୍ ସିମ୍ବଲରେ ଆମେ କ'ଣ ପାଇଲୁ ନା ପ୍ରତିବିମ୍ବ ଦୂରଟି ପାଇଲୁ। ମାନେ ଆମେ କ'ଣ ବୁଝିଲୁ ନା ପ୍ଲସ୍ ଅଛି ମାନେ ଆମେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେବ କ'ଣ ହେବ ନା ସେ ପୁଲର ଡାହାଣ ପଟକୁ ସୃଷ୍ଟି ହେବ। ଠିକ୍ ହେଲା। ଆମେ କ'ଣ ଜାଣିଲୁ ଏଠୁ ନା ଏ ପ୍ଲସ୍ ଯେହେତୁ ଆମେ ବାହାରିଛି କ'ଣ ପ୍ରତିବିମ୍ବ ଦୂରଟି ଆମେ କ'ଣ ଜାଣିଛୁ +1.15 ମିଟର ବାହାରିଛି। ତ ଆମେ କ'ଣ ଜାଣିବା ନା ଆମର ଦର୍ପଣର ପୋଲର ଡାହାଣ ପଟକୁ ନିକଟକୁ ସେଟା ସୃଷ୍ଟି ହେବ। ଠିକ୍ ହେଲା। ତ ଆମେ ବର୍ତ୍ତମାନ କ'ଣ ପାଇଯାଇଛୁ ନା ପ୍ରତିବିମ୍ବର ଦୂରତା ପାଇଯାଇଛୁ। ବର୍ତ୍ତମାନ ଆମକୁ କ'ଣ କାଢ଼ିବାର ଅଛି ନା ଆମେ କାଢ଼ିବାର ଅଛି ପ୍ରତିବିମ୍ବର ଉଚ୍ଚତାଟି କ'ଣ ହେଲା କି। ତ ଉଚ୍ଚତା କାଢ଼ିବାକୁ ହେଲେ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା ପରିବର୍ଦ୍ଧନ କ'ଣ ଏଇଟା ବୁଝିବାକୁ ପଡ଼ିବ। ତ ପରିବର୍ଦ୍ଧନ କ'ଣ ସମସ୍ତେ ଭାବୁଛି ବୁଝିଥିବ। ତ ଯେଉଁମାନେ ନ ବୁଝିଛ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ତୁମେ ସେଇଟା ଦେଖିନେବ ଯେ ଦର୍ପଣର ପରିବର୍ଦ୍ଧନ କ'ଣ। ଠିକ୍ ହେଲା। ତ ଆମର ପରିବର୍ଦ୍ଧନ ସୂତ୍ର କ'ଣ ଅଛି? M is equal to h dash by h। ଏବଂ ତାକୁ ମଧ୍ୟ ଆଉ ଗୋଟେ ସୂତ୍ର କ'ଣ ଜାଣିଛୁ ନା ମାଇନସ୍ ଭି ବାଇ you. ତ ଏଚ୍ ଏଠି ଏଚ୍ ଡ୍ୟାସ୍ ହେଉଛି କ'ଣ ନା ପ୍ରତିବିମ୍ବର ଉଚ୍ଚତା ଏବଂ ଏଚ୍ ହେଉଛି କ'ଣ ନା ବସ୍ତୁର ଉଚ୍ଚତା। ଆଉ ଏଠି ଭି ହେଉଛି କ'ଣ ନା ପ୍ରତିବିମ୍ବର ଦୂରତା, ୟୁ ହେଉଛି ବସ୍ତୁର ଦୂରତା। ତ h dash by h is equal to minus v by u, ଏଇଟା ହେଉଛି ଆମର ପରିବର୍ଦ୍ଧନ ସୂତ୍ର। ଠିକ୍ ହେଲା। ତ ଆମେ ଏଇ ସୂତ୍ରକୁ ୟୁଜ୍ କରି କ'ଣ କାଢ଼ିବା ନା ଆମେ କ'ଣ କାଢ଼ିବା ନା ୟାକୁ ୟୁଜ୍ କରିକି ଆମେ କ'ଣ କାଢ଼ିବା ନା ଆମର ପରିବର୍ଦ୍ଧନଟି କାଢ଼ିବା। ପରିବର୍ଦ୍ଧନଟି କାଢ଼ିଲେ ଆମେ କ'ଣ ଜାଣିବା ନା ପରିବର୍ଦ୍ଧନର ଆମର ସିମ୍ବଲକୁ ନେଇକି ଆମେ ଆଉଟପୁଟ୍ କାଢ଼ିବା, ତାର କ'ଣ ହେଉଛି ନା ପ୍ରତିବିମ୍ବଟି କ'ଣ ତାର ଅବସ୍ଥିତି, ତାର ଆକାର କ'ଣ ରହୁଛି। ଠିକ୍ ଅଛି। ତ ଆମେ ବର୍ତ୍ତମାନ କ'ଣ କରିବା, ଆମକୁ ବର୍ତ୍ତମାନ ଭି ଆଉ ୟୁର ମୂଲ୍ୟ ଜଣା ଅଛି। ତ ଏମ୍ is equal to କ'ଣ ହେବ? ତ ଭିର ମୂଲ୍ୟ କେତେ ଅଛି ନା ମାଇନସ୍ଟି ବାହାରେ ରଖିବା। ଭିର ହେଉଛି +1.15 ମିଟର ବାଇ ୟୁର ମୂଲ୍ୟ କେତେ ଆମକୁ ଜଣାଅଛି? ୟୁର ଆମକୁ ଫାଷ୍ଟ ଜଣାଅଛି କେତେ? -5 ମିଟର। ତ ଆମେ ଏଠି ପୁଟ୍ କରିଦେବା -5.0 ମିଟର।
ତ ଏଠି କ'ଣ ହେବ ନା ମିଟର ମିଟର କ୍ୟାନସଲ୍ ହେଇଗଲା, ଏଠି ମାଇନସ୍ ମାଇନସ୍ କ୍ୟାନସଲ୍ ହେଲା, ପ୍ଲସ୍ ହେଇଗଲା। ଟୋଟାଲ୍ ଆନ୍ସର୍ କେତେ ବାହାରିବ ନା ପ୍ଲସ୍ 0.23। ଠିକ୍ ଅଛି। ତ ଆମେ କ'ଣ ଜାଣିଲୁ ନା ଆମର ପରିବର୍ଦ୍ଧନଟି ଆମେ କେତେ ପାଇବୁ ନା plus two point sorry plus point plus 0.23। ଯେହେତୁ ତ ଆମେ ଏଠି କ'ଣ ପାଇଲୁ ନା ପରିବର୍ଦ୍ଧନର ମୂଲ୍ୟ କେତେ ପାଇଲୁ ନା ପ୍ଲସ୍ 0.23। ତ ଆମେ ପରିବର୍ଦ୍ଧନର ମୂଲ୍ୟ ଯେତେବେଳେ ପ୍ଲସ୍ ପାଇଲୁ, ତ ପରିବର୍ଦ୍ଧନର ଆମେ ଯେତେବେଳେ ପରିବର୍ଦ୍ଧନ ବିଷୟରେ ପଢ଼ିଥିଲୁ, ତ ଆମେ ଗୋଟେ ସଂଜ୍ଞା ଜାଣିଥିଲେ ନା କ'ଣ, ଯଦି ପରିବର୍ଦ୍ଧନର ମୂଲ୍ୟ ଯୁକ୍ତାତ୍ମକ ଆସିଲା ତ କ'ଣ ହେବ ନା ପ୍ରତିବିମ୍ବର ପ୍ରକୃତିରେ କ'ଣ ହେବ ନା ଆଭାସୀ ହେବ। ଆଉ ଯଦି ମାଇନସ୍ ଆସିଲା, ଆମେ କ'ଣ ଜାଣିଛୁ ନା ପ୍ରତିବିମ୍ବର ପ୍ରକୃତି କ'ଣ ହେବ ନା ବାସ୍ତବ ହେବ। ଠିକ୍ ହେଲା। ତ ଯେହେତୁ ଆମର ଏଠି ପରିବର୍ଦ୍ଧନର ମୂଲ୍ୟଟି ପ୍ଲସ୍ରେ ଆସିଛି, ତ ଆମେ କ'ଣ ଜାଣିବା ନା ପ୍ରତିବିମ୍ବଟି ଆଭାସୀ ଅଛି। ଏବଂ ଆଉ ଗୋଟେ କଥା କ'ଣ ଜାଣିଛୁ ନା ଆଉ ଗୋଟେ ଆମେ ପଢ଼ିଥିଲୁ ଯେ ପରିବର୍ଦ୍ଧନରେ କ'ଣ ପଢ଼ିଥିଲୁ ନା ଯଦି ଆଭାସୀ ପ୍ରତିବିମ୍ବ ପାଇଁ କ'ଣ ହେବ ନା ପ୍ରତିବିମ୍ବର ଉଚ୍ଚତାକୁ ଯୁକ୍ତାତ୍ମକ ନିଆଯାଏ, ଏଇ ସଂଜ୍ଞାଟିକୁ ମଧ୍ୟ ପଢ଼ିଥିଲୁ। ତ ଯେହେତୁ ଆମେ ପ୍ରତିବିମ୍ବର ଉଚ୍ଚତାଟି ଯୁକ୍ତାତ୍ମକ ରହିବ, ଯୁକ୍ତାତ୍ମକ ନା କ'ଣ ଆମେ ସାଙ୍କେତିକ କଥା ଅନୁଯାୟୀ କ'ଣ ହେବ ନା ପ୍ରତିବିମ୍ବଟି ପ୍ରମୁଖ ଅକ୍ଷର ଉପର ଭାଗକୁ ରହିବ। ଯଦି ଯେହେତୁ ପ୍ରମୁଖ ଅକ୍ଷର ଉପର ଭାଗକୁ ରହିବ, ତ ସେଇଟା କ'ଣ ହେବ ନା ପଜିଟିଭ୍ ରହିବ। ପଜିଟିଭ୍ ରହିଲା ମାନେ କ'ଣ ହେବ ନା ପ୍ରତିବିମ୍ବର ପ୍ରକୃତିରେ କ'ଣ ରହିବ ନା ସଳଖ ରହିବ। ଠିକ୍ ହେଲା। ତ ଆମେ ଆଉ ମଧ୍ୟ ତାକୁ ମଧ୍ୟ ମୁଁ ଯଦି ଆଉ ଥରେ କ୍ଲିୟରଲି ବୁଝିବା ପାଇଁ ମଧ୍ୟ କହିଦେଉଛି ଏଠି ଯେ ପରିବର୍ତ୍ତନରେ ଆମେ କ'ଣ ସୂତ୍ର ଆଣିଥିଲୁ ନା S dash by H। S dash ହେଉଛି ପ୍ରତିବିମ୍ବର ଉଚ୍ଚତା ଏବଂ ଏଚ୍ ହେଉଛି ବସ୍ତୁର ଉଚ୍ଚତା। ତ ପରିବର୍ଦ୍ଧନ ଆମକୁ କ'ଣ ବୁଝାଏ ନା ପରିବର୍ଦ୍ଧନ ଆମକୁ ଏଇଆ ବୁଝାଏ ଯେ ବସ୍ତୁର ଉଚ୍ଚତା ତୁଳନାରେ ପ୍ରତିବିମ୍ବର ଉଚ୍ଚତା କେତେ ବୃଦ୍ଧି ପାଇଲା ବା କେତେ ହ୍ରାସ ପାଇଲା, ତାର ଯେଉଁ ପରିମାଣକୁ ଆମେ ମାପୁ, କାହା ସାହାଯ୍ୟରେ ମାପୁ ନା ଏଇ ପରିବର୍ଦ୍ଧନ ସାହାଯ୍ୟରେ ଆମେ ମାପିଥାଉ। ତ ଯଦି ଏଠି ଆମର କ'ଣ ହେଉଛି, ଯଦି ବସ୍ତୁର ଉଚ୍ଚତାଟି କ'ଣ ହେଉଛି ଯଦି ଅଧିକ ରହିଲା, ତ କ'ଣ ହେଉଛି ନା ପ୍ରତିବିମ୍ବଟି ଏଠି ଆମର ଛୋଟ ସୃଷ୍ଟି ହେଉଛି। ଠିକ୍ ହେଲା। ତ ସେଇ କଥାଟାକୁ ମୁଁ କ୍ଲିୟରଲି ବୁଝେଇଛି। ତ ଆମେ ଏଠି କ'ଣ କ'ଣ ଫାଇନାଲି ଆଉଟପୁଟ୍ ପାଇଲୁ ନା ଆମେ ଏଠି ଫାଷ୍ଟଲି କ'ଣ କାଢ଼ିଲୁ ନା ପ୍ରତିବିମ୍ବର ଦୂରତା କାଢ଼ିଲୁ, ଯେଉଁଟାକି ପ୍ଲସ୍ ଆସିଲା। ପ୍ଲସ୍ ଆସିଲା ମାନେ କ'ଣ ବୁଝିଲୁ ଆମେ ଏଠି ନା ଏଇଟା ମିରର ଦର୍ପଣର ଡାହାଣ ପଟିକି ଆସିଲା ମାନେ ସେଇଟା ବି ପଜିଟିଭ୍ ଆସିଲା। ଆଉ କ'ଣ ପାଇଲୁ ନା ପରିବର୍ଦ୍ଧନରେ ଆମେ ପ୍ଲସ୍ 0.23 ପାଇଲୁ। ପ୍ଲସ୍ ଚିହ୍ନ ପାଇଲୁ ମାନେ ଆମେ କ'ଣ ବୁଝିଲୁ ନା ପ୍ରତିବିମ୍ବଟି ଆଭାସୀ ଅଛି। ଏବଂ ଆଉ ଗୋଟେ ଆମେ ସଂଜ୍ଞା କ'ଣ ଜାଣିଥିଲୁ ନା ଆଭାସୀ ପ୍ରତିବିମ୍ବ ପାଇଁ ପ୍ରତିବିମ୍ବର ଉଚ୍ଚତା ସର୍ବଦା ଯୁକ୍ତାତ୍ମକ ଥାଏ। ସେଥିପାଇଁ କ'ଣ ଅଛି ନା ପ୍ରତିବିମ୍ବଟି ସଳଖ ଆସିଲା। ଏବଂ ଆମେ ମଧ୍ୟ ଯାହା ବି ଜାଣିଛୁ ନା କ'ଣ ନା ଉତ୍ତଳ ଦର୍ପଣରେ ସମସ୍ତ ପ୍ରତିବିମ୍ବ ଗୁଡ଼ିକୁ କ'ଣ ଆସେ ନା ବସ୍ତୁ ତୁଳନାରେ କ୍ଷୁଦ୍ର ଆସେ। ଠିକ୍ ଅଛି। ତ ସେଠି ଆମେ ଫାଇନାଲି ଆଉଟପୁଟ୍ କ'ଣ ପାଇଲୁ ନା ପ୍ରତିବିମ୍ବଟି ଆଭାସୀ, ସଳଖ ଏବଂ ବସ୍ତୁ ତୁଳନାରେ ଛୋଟ ହେବ। ଠିକ୍ ହେଲା। ତ ଆମେ ଏଠି ନ୍ୟୁମେରିକାଲି ଆମେ କ୍ଲିୟରଲି ସଲ୍ଭ କଲୁ ଯେ କ'ଣ ହେଉଛି ନା ପ୍ରତିବିମ୍ବର ପ୍ରକୃତି ଆକାର କିପରି ସୃଷ୍ଟି ହେଉଛି। ଠିକ୍ ଅଛି। ତାପରେ ଆମେ ନେକ୍ସଟ ଦେଖିବା କ'ଣ ନା ଉଦାହରଣ 6.2କୁ ଦେଖିବା ପରବର୍ତ୍ତୀ ଭିଡ଼ିଓରେ। ଠିକ୍ ହେଲା। Thank you for watching. ଯଦି ବି କିଛି ଏଇ ପ୍ରୋବ୍ଲେମରେ ବା ନ୍ୟୁମେରିକାଲ ଯେଉଁ ପ୍ରଶ୍ନ ଅଛି, ଯଦି କିଛି ବି ଡାଉଟ୍ ଥାଏ, ତୁମେ କମେଣ୍ଟ ସେକ୍ସନରେ କ୍ଲିୟରଲି ଜଣାଇ ପାରିବ। ଠିକ୍ ହେଲା। Thank you.